ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ସେ କାହା ଅଭିଶାପରେ ସେ ଗଧ ରୂପ ପାଲଟି ମର୍ତ୍ତରେ ସେ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା ଏବଂ କିଭଳି ଭାବରେ ପୁଣି ସେ ଗଧ ଜନ୍ମରୁ ମୁକ୍ତି ପାଇଥିଲେ, ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ଯେଉଁ ଇନ୍ଦ୍ରଙ୍କର ସ୍ୱର୍ଗରେ ସଭା ହେଉଥାଏ, ସେ ସଭାର ନାମ ହେଉଛି ସୁଧର୍ମା ସଭା। ଇନ୍ଦ୍ରଙ୍କର ସୁଧର୍ମା ସଭାରେ ତାଙ୍କର ଯେଉଁ ଅପ୍ସରାମାନେ, ସୁନ୍ଦରୀ ଅପ୍ସରାମାନେ ନୃତ୍ୟ କରନ୍ତି ଏବଂ ସେଇ ଇନ୍ଦ୍ରଙ୍କର ସେଇ ଯେଉଁ ସୁଧର୍ମା ସଭାରେ ଉପସ୍ଥିତ ଥିଲେ କିଏ ନା ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ। ସେ ମଧ୍ୟ ସେଇ ଯେଉଁ ସୁଧର୍ମା ସଭାରେ ଉପସ୍ଥିତ ଥିଲେ ଏବଂ ସେଇ ସୁଧର୍ମା ସଭାରେ ସମସ୍ତ ଅପ୍ସରା ନୃତ୍ୟ କରୁଥିବା ବେଳେ ସବୁଠାରୁ ସୁନ୍ଦରୀ ଅପ୍ସରା ଯିଏକି ଉର୍ବଶୀ, ସେ ସେଦିନ ନୃତ୍ୟ କରୁନଥିଲା। ଏବଂ ସେତେବେଳେ ଯେଉଁ ଜୟନ୍ତ ଯେତେବେଳେ ଉର୍ବଶୀଙ୍କୁ ଦେଖିଲେ, ସେ ତାଙ୍କର ରୂପରେ ମୋହିତ ହୋଇଗଲେ ଏବଂ କିଭଳି ଭାବରେ ତାଙ୍କୁ ପ୍ରାପ୍ତ କରିହେବ ସେଇ କଥା ସେ ଚିନ୍ତା କରିବାକୁ ଲାଗିଲେ। ଏବଂ ଉର୍ବଶୀ ସେ ଇନ୍ଦ୍ରଙ୍କ ନିକଟରେ ବିନତି କଲେ ଯେ ପ୍ରଭୁ, ଆଜି ଆପଣ ଅନୁମତି ପ୍ରଦାନ କରନ୍ତୁ, ମୁଁ ଯିବି କ'ଣ ନା କୈଳାସପୁରକୁ ଯିବି, ଶିବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଯିବି। ତେଣୁ ମୋତେ ଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ, ମୁଁ କିଛି ଦିନ ପାଇଁ ଯେଉଁ ଅନୁପସ୍ଥିତ ରହିବି। ତେଣୁ ଇନ୍ଦ୍ର ଯେହେତୁ ସେ ଉର୍ବଶୀ ଶିବଙ୍କର ପୂଜା କରିବା ପାଇଁ କୈଳାସ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେଣୁ ଶିବ ତାଙ୍କୁ ଅନୁମତି ପ୍ରଦାନ କଲେ ଏବଂ ସେ କୈଳାସ ଯିବା ପାଇଁ ବାହାରିଗଲେ। କିଏ? ଉର୍ବଶୀ। ପୂଜା ସାମଗ୍ରୀ ଧରି ସେ କୈଳାସ ପର୍ବତରେ ଶିବ ପାର୍ବତୀଙ୍କର ସେ ଉପାସନା କରିବେ। ଏବଂ ଏପଟେ ଯେଉଁ ଇନ୍ଦ୍ରଙ୍କର ପୁତ୍ର ଯେଉଁ ଜୟନ୍ତ, ସେ ତ ଉର୍ବଶୀଙ୍କର ଯେଉଁ ରୂପରେ ଆକୃଷ୍ଟ ହୋଇ ସେ ତାଙ୍କ ପ୍ରତି ମୋହଗ୍ରସ୍ତ ହୋଇଛନ୍ତି। ତେଣୁ ସେ କ'ଣ କଲେ? ପଥ ମଧ୍ୟରେ ତାଙ୍କୁ ଅଟକାଇଲେ ଏବଂ ତାଙ୍କୁ ଜୋର ଜବରଦସ୍ତ କ'ଣ କଲେ, ତାଙ୍କୁ ଏକ ନିର୍ଜନ ସ୍ଥାନକୁ ନେଇଗଲେ ଏବଂ ନିଜର ଏକ ଆବଦ୍ଧ କୋଠରୀ ମଧ୍ୟରେ ତାଙ୍କୁ ଆବଦ୍ଧ କରି ରଖିଲେ ଏବଂ କିଛି ଦିନ ଏଇଭଳି ଭାବରେ ତାଙ୍କୁ ରଖିଲେ। ଏବଂ ଏଇଭଳି କିଛି ଦିନ ବିତିଗଲା, 3 ମାସ ବିତିଗଲା, ସ୍ୱର୍ଗକୁ ଫେରୁନାହାନ୍ତି ଉର୍ବଶୀ। ଇନ୍ଦ୍ର ଚିନ୍ତିତ ହୋଇପଡ଼ିଲେ ଯେ ସମସ୍ତ ଅପ୍ସରା ଅଛନ୍ତି, ଉର୍ବଶୀ ମୋ ଠାରୁ ଯେଉଁ ଅନୁମତି ନେଇ ଯାଇଥିଲା ଶିବଙ୍କର ପୂଜା କରିବା ପାଇଁ, 3 ମାସ ଅତିକ୍ରାନ୍ତ ହେଲା, ସେ କାହିଁକି ଫେରୁନାହାନ୍ତି? ତେଣୁ ସେ କ'ଣ କଲେ, ତାଙ୍କର ଯେଉଁ ସୈନ୍ୟ ସାମନ୍ତ ଅନୁଚରମାନଙ୍କୁ ପଠାଇଲେ ଯେ ଉର୍ବଶୀଙ୍କର ସନ୍ଧାନ ନେବା ପାଇଁ। ସେମାନେ ଗଲେ, କୈଳାସ ପର୍ବତ ଗଲେ, ତନ୍ନ ତନ୍ନ କରି ଖୋଜିଲେ, ଉର୍ବଶୀଙ୍କର କୌଣସି ସନ୍ଧାନ ପାଇଲେ ନାହିଁ। ତାପରେ ସ୍ୱୟଂ ଇନ୍ଦ୍ର ନିଜେ ଗଲେ। ସେ ଯାଇ କ'ଣ କଲେ, ତାଙ୍କର ସନ୍ଦେହ ହେଲା ତାଙ୍କର ପୁତ୍ର ଜୟନ୍ତଙ୍କ ଉପରେ। ତେଣୁ ସେ ଜୟନ୍ତଙ୍କର ପ୍ରକୋଷ୍ଠକୁ ଗଲେ ଏବଂ ତାଙ୍କର ପ୍ରକୋଷ୍ଠରେ ଦେଖିଲେ ଯେ ସେଠାରେ ସେ ଉର୍ବଶୀଙ୍କୁ ଆବଦ୍ଧ କରି ରଖିଛନ୍ତି। ସେତେବେଳେ ଇନ୍ଦ୍ର ତାଙ୍କର ପୁତ୍ର ଜୟନ୍ତଙ୍କ ଉପରେ ସେ ପ୍ରବଳ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଥିଲେ ଏବଂ କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଲେ, ତୁ ଏଭଳି ଭାବରେ ନୀଚ କର୍ମ କରିବା କାରଣରୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ମର୍ତ୍ତରେ ଗଧ ହୋଇ ଜନ୍ମ ହ। ଉଜ୍ଜୟିନୀର ଏକ କୁମ୍ଭାର ଘରେ ତୋତେ ଗଧ ହୋଇ ଜନ୍ମ ହେବାକୁ ପଡ଼ିବ। ଏବଂ ତାପରେ ଅଭିଶାପ, ପିତାଙ୍କ ଠାରୁ ଅଭିଶାପ ପାଇବା ପରେ ଜୟନ୍ତ ପିତାଙ୍କର ପାଦ ତଳେ ପଡ଼ି ଯେ ଅଭିଶାପର ଏହାର ପ୍ରତିକାର ସମ୍ପର୍କରେ ସେ ଅନୁରୋଧ କଲେ ଯେ ଏଇ ଯେଉଁ ଅଭିଶାପରୁ ମୁଁ କିଭଳି ଭାବରେ ମୁକ୍ତି ପାଇବି। ଅଭିଶାପ ତ ଆପଣ ଦେଇଛନ୍ତି, ଅଭିଶାପ ତ ଫେରେଇ ନେଇ ହେବ ନାହିଁ। ତେଣୁ ଏଇ ଯେଉଁ ଅଭିଶାପରୁ ମୁଁ କିଭଳି ଭାବରେ ତା'ର ପ୍ରତିକାର କ'ଣ ରହିଛି ସେ ବିଷୟରେ ଆପଣ ଦୟାକରି କୁହନ୍ତୁ, ବତାନ୍ତୁ। ସେତେବେଳେ ଇନ୍ଦ୍ର କହିଥିଲେ ଯେ ଯଦି ତୋର କୌଣସି ରାଜକୁମାରୀଙ୍କ ସହିତ ସେଇ ଗଧ ଅବସ୍ଥାରେ, ଗଧ ରୂପରେ ଯଦି କୌଣସି ରାଜକୁମାରୀଙ୍କ ସହିତ ତୋର ବିବାହ ହୁଏ, ତାହେଲେ ତୁ ଗଧ ଜନ୍ମରୁ ମୁକ୍ତ ହୋଇ ପୁଣି ତୋର ପ୍ରକୃତ ସ୍ୱରୂପ ତୁ ଫେରି ପାଇବୁ। ଏଇଭଳି ଭାବରେ ଯେତେବେଳେ ତାଙ୍କୁ ଅଭିଶାପ ଦେଲେ, ଅଭିଶାପ କାରଣରୁ ଏ ଯେଉଁ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଖୁବ୍ ସୁନ୍ଦର ଦେଖିବା ପାଇଁ, ସେ ସାଙ୍ଗେ ସାଙ୍ଗେ ଗଧ ରୂପରେ ପରିବର୍ତ୍ତିତ ହୋଇଗଲେ ଏବଂ ମର୍ତ୍ତର ଏକ ଉଜ୍ଜୟିନୀ ରାଜ୍ୟରେ ପହଞ୍ଚିଲେ ଏବଂ ସେଇଠାରେ ଏକ କୁମ୍ଭାର ଘରେ ଗଧ ରୂପରେ ଆସି ତାଙ୍କର ଦ୍ୱାରରେ ସେ ଉପସ୍ଥିତ ହେଲେ। କୁମ୍ଭାର ଦେଖିଲେ ସୁନ୍ଦର ଡଉଲ ଡଉଲ ଗଧଟି ଆସିଛି, ସେ ବହୁତ ଖୁସି ହୋଇଗଲେ। ୟା ଉପରେ ମୁଁ ମାଟି ବୋହିବି, ମାଟି ବୋହିବା କାମ କରିବି, ବହୁତ ଭଲ ହେଲା। ତେଣୁ ସେ କ'ଣ କଲେ, ସେଇ ଗଧଟିକୁ ସେ ପାଳିବାରେ ଲାଗିଲେ ଏବଂ ତାଙ୍କୁ ତା ଉପରେ ମାଟି ବୋହିବା କାମ ସେ କରିବାକୁ ଲାଗିଲେ। ତାପରେ ସେ କୁମ୍ଭାର ଦିନେ ରାତିରେ ଶୋଇଛି। ଏହି ସମୟରେ ସେଇ ଗଧଟି ମଣିଷ ସ୍ୱରରେ କହିବାକୁ ଲାଗିଲା, ରେ କୁମ୍ଭାର, ତୁ ଏଇ ରାଜ୍ୟର ରାଜାଙ୍କ ନିକଟକୁ ଯାଇ କହ ଯେ ତାଙ୍କର ରାଜକୁମାରୀଙ୍କ ସହିତ ମୋତେ ବିବାହ ଦେଉ, ମୁଁ ହେଉଛି ଜଣେ ରାଜକୁମାର। ତେଣୁ ତୁରନ୍ତ ଯାଇ ତୁ ସେଇ ଯେଉଁ ରାଜାଙ୍କୁ ସମ୍ବାଦ ଦେ ଯେ ମୋ ସହିତ ତାଙ୍କର ବିବାହ, ତାଙ୍କର ରାଜକୁମାରୀଙ୍କର ବିବାହ ଦିଅନ୍ତୁ। ଯଦି ସେ ରାଜି ନ ହୁଅନ୍ତି, ତାହେଲେ ମୁଁ ତାଙ୍କର ରାଜ୍ୟକୁ ଓଲଟ ପାଲଟ କରିଦେବି। ଆଉ ତୁ ଯଦି ନ ଯାଉ, ତୁ ଯଦି ରାଜାଙ୍କ ନିକଟକୁ ଏ ସମ୍ବାଦ ଦେବାକୁ ଯଦି ନ ଯାଉ, ତାହେଲେ ମୁଁ ତୋତେ ମାରିଦେବି। ଆଉ ଯଦି ତୁ ଯାଉ, ଏଇ ସମ୍ବାଦ ଯଦି ରାଜାଙ୍କ ନିକଟରେ ଦେଉ, ତାହେଲେ ମୁଁ ତୋତେ ଧନୀ କରିଦେବି। ଏଇ ଯେଉଁ କୁମ୍ଭାର ମାନେ ଶୋଇଥିଲା ଏବଂ ଯେତେବେଳେ ଶୁଣିଲା ତାର ଗଧ ଏଇଭଳି ମଣିଷ ସ୍ୱରରେ କହୁଛି, ସେ ଭୟଭୀତ ହୋଇପଡ଼ିଲା, ବିଚଳିତ ହୋଇପଡ଼ିଲା ଏବଂ ସେ କିଭଳି ଭାବରେ ଯିବ ସେ ରାଜାଙ୍କ ନିକଟକୁ। ଏଇ ଯେ ଗଧରୂପୀ ଜୟନ୍ତ, ତାଙ୍କର ମାନେ ସବୁ କଥା ମନେ ଥିଲା, କେବଳ ଶରୀରଟା ଗଧ।
ନାଇଁ ତ ନହେଲେ ତାଙ୍କର ସେ ଜୟନ୍ତ ରୂପରେ ତାଙ୍କର ସବୁ କଥା ସେ ମନେ ରହିଛି। ତେଣୁ ସେ ଯେତେବେଳେ ଏଇ କୁମ୍ଭାର ଯେତେବେଳେ ଚିନ୍ତାରେ ପଡ଼ିଗଲା ଏବଂ ନଗଲେ ଇଏ ମାରିଦେବ, ଏଇଭଳି ଭାବରେ ମଣିଷ ସ୍ୱରରେ କହୁଛି, ତେଣୁ ସେ ବାଧ୍ୟ ହୋଇ ରାଜାଙ୍କ ପାଖକୁ ଗଲେ ଏବଂ ରାଜାଙ୍କର ସାକ୍ଷାତ କରିବା ପାଇଁ ଯେତେବେଳେ ଅନୁରୋଧ କଲେ, ତାଙ୍କୁ ନିଆଗଲା ରାଜାଙ୍କ ନିକଟକୁ ଏବଂ ସେ କହିଲେ ଯେ ବର୍ତ୍ତମାନ ପ୍ରବଳ ଗରମ ହେଉଛି, ଏହି ସମୟରେ ମୁଣ୍ଡ ଗରମ ହେବା କଥା, କିନ୍ତୁ ମୁଁ ଥଣ୍ଡା ମୁଣ୍ଡରେ ଆସିଛି ଆପଣଙ୍କ ନିକଟରେ କିଛି କହିବା ପାଇଁ, ଯଦି ଆପଣ ଅଭୟ ଦେବେ। କାରଣ ସେଇ ଯେଉଁ ମୁଁ ଯେଉଁ କଥାଟି କହିବି ତାହା ଅପରାଧ ଭଳି ମଧ୍ୟ ହୋଇପାରେ। ତେଣୁ ଆପଣ ଯଦି ଅଭୟ ଦେବେ ତାହେଲେ କହିବି, ନହେଲେ କହିବି ନାହିଁ। ରାଜା କହିଲେ, ହଉ, ଅଭୟ ଦେଉଛି ତୋତେ, କହ କ'ଣ କଥା। ନା, ସେ ସେତେବେଳେ ସେଇ ଯେଉଁ କୁମ୍ଭାର କହିବାକୁ ଲାଗିଲା ଯେ ଆପଣଙ୍କର ଯେଉଁ ସୁନ୍ଦରୀ ରାଜକନ୍ୟାଙ୍କ ସହିତ ମୋର ଗୋଟେ ଗଧ ରହିଛି, ସେ ଗଧ ସହିତ ବିବାହ କରାଇ ଦିଅନ୍ତୁ। ଏ କଥା ଶୁଣି ମନ୍ତ୍ରୀ ପୁରା ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ। ତାକୁ ସେଇଠାରେ ଶେଷ କରିଦେଇଥାନ୍ତେ, କିନ୍ତୁ ରାଜା ତାଙ୍କୁ ଅଟକାଇ ଦେଲେ। ରାଜା ଜଣେ ବିଦ୍ୱାନ ଥିଲେ, ତେଣୁ ଏ କଥାର କୌଣସି ରହସ୍ୟ ଥିବ, ଏଥିପାଇଁ ସେ ତାଙ୍କୁ ମନ୍ତ୍ରୀଙ୍କୁ ଅଟକାଇ ଦେଲେ ଏବଂ ମନ୍ତ୍ରୀ ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ବିଦାୟ କରିଦେଲେ। ହଉ, ତୁ ଯା, ରାଜା ଚିନ୍ତା କରି ତାପରେ ତୋ ଗଧ ସହିତ ରାଜକୁମାରୀଙ୍କର ବିବାହ ପାଇଁ ବ୍ୟବସ୍ଥା କରିବେ। ତାପରେ ସେ ଘରକୁ ଆସିଲା କୁମ୍ଭାର। ତାପରେ ଗଧ ପଚାରିଲା ଯେ ରାଜାଙ୍କୁ ତୁମେ କହିଲ ତ? ସେ କହିଲା, ହଁ, ମୁଁ ରାଜାଙ୍କୁ କହିଛି। ଆଉ ଏଇଭଳି ଭାବରେ 3 ଦିନ ବିତିଗଲା। 3 ଦିନ ପରେ ଯେତେବେଳେ କୌଣସି ପ୍ରସ୍ତାବ ନ ଆସିଲା ରାଜାଙ୍କ ଘରୁ, ସେତେବେଳେ ଏଇ ଯେଉଁ କୁମ୍ଭାରକୁ ଏଇ ଯେଉଁ ଗଧ ପୁଣି କହିଲା ଯେ ମଣିଷ ସ୍ୱରରେ ପୁଣି କହିଲା ଯେ ଏଇ 3 ଦିନ ଅତିକ୍ରାନ୍ତ ହେଇଗଲା, ରାଜାଙ୍କର ଘରୁ କେହି ଆସୁନାହାନ୍ତି ବିବାହ ସମ୍ପର୍କରେ, ମୋ ସହିତ ରାଜକୁମାରୀଙ୍କର ବିବାହ ସମ୍ପର୍କରେ କେହି ଆଉ କିଛି କହିବା ପାଇଁ ଆସୁନାହାନ୍ତି। ତେଣୁ ତୁମେ ପୁଣି ଥରେ ଯାଅ, ପୁଣି ଥରେ ରାଜାଙ୍କ ପାଖକୁ ଯାଅ, ପୁଣି ସେଇ କଥା ଦୋହରାଅ, ତାପରେ ଦେଖିବା କ'ଣ ହେଉଛି। ତାପରେ ଏଇ ଯେଉଁ ବାଧ୍ୟ କରିବାରୁ ସେ କୁମ୍ଭାର ପୁଣି ଗଲା ରାଜାଙ୍କ ପାଖକୁ ଏବଂ ପୁଣି ସେ କହିଲା ଯେ ମୋ ଘରେ ଏକ ଗଧ ରହିଛି, ସେ ମଣିଷ ସ୍ୱରରେ ଏଇଭଳି ଭାବରେ କଥାବାର୍ତ୍ତା କରୁଛି ଏବଂ ରାଜକୁମାରୀଙ୍କ ସହିତ ତାଙ୍କର ବିବାହ ଦେବା ପାଇଁ ସେ କହୁଛି, ଆଉ ଯଦି ନ ବିବାହ ଦେବେ ତାହେଲେ ଆପଣଙ୍କର ରାଜ୍ୟକୁ ସେ ଓଲଟ ପାଲଟ କରିଦେବ। ସେତେବେଳେ ରାଜା କହିଲେ, ତୁମର ଯେଉଁ ଗଧ ସେ ମଣିଷ ସ୍ୱରରେ କହୁଛି କି ନାହିଁ ଆଗେ ପରୀକ୍ଷା ଆମେ କରିବା, ତୁମେ ଯାଅ ଏବେ ଘରେ, ଆମେ ପରୀକ୍ଷା କରିବା। ତାପରେ ରାଜା କ'ଣ କଲେ, ତାଙ୍କର ଗୁପ୍ତଚରଙ୍କୁ ପଠେଇଲେ ଏବଂ ଗୁପ୍ତଚର ଯାଇ ସେଇ ଯେଉଁ କୁମ୍ଭାର ଘରେ ପହଞ୍ଚିଲେ। ସେତେବେଳେ ମଧ୍ୟାହ୍ନ ସମୟ। ଏଇ ଯେଉଁ ଗଧ ପାଣି ପିଇବା ଅବସ୍ଥାରେ ସେ ତାଙ୍କ କୁମ୍ଭାରକୁ କହୁଥାଏ ଯେ ରାଜାଙ୍କୁ ତୁ କହି ମୋର ବିବାହ, ତାଙ୍କର ରାଜକୁମାରୀଙ୍କ ସହିତ ମୋର ବିବାହ ତୁ କରିଲୁ ନାହିଁ, ରାଜା ରାଜି ହେଲେ ନାହିଁ, ତେଣୁ ମୁଁ ତାଙ୍କର ରାଜ୍ୟକୁ ଓଲଟ ପାଲଟ କରିଦେବି, ତାଙ୍କର ରାଜ୍ୟକୁ ମୁଁ ଶେଷ କରିଦେବି। ଏଇଭଳି ଭାବରେ ଯେତେବେଳେ କହିଲା ମଣିଷ ସ୍ୱରରେ, ଏ ଗୁପ୍ତଚର ଏକଥା ଶୁଣିବା ପରେ ସେ ରାଜାଙ୍କୁ ଆସି ଜଣେଇଦେଲା, ହଁ ମଣିମା, ସତ କଥା, ତାଙ୍କର ଗଧ ଏଇଭଳି ଭାବରେ ମଣିଷ ସ୍ୱରରେ କଥା କହୁଛି। ସେତେବେଳେ କ'ଣ ହେଲା ନା, ରାଜା କ'ଣ କଲେ ନା, ନିଜେ ସ୍ୱୟଂ ଗଲେ, ନିଜେ ସ୍ୱୟଂ ଛଦ୍ମବେଶରେ ସେଇ ଯେଉଁ କୁମ୍ଭାର ଘରେ ପହଞ୍ଚିଗଲେ ଏବଂ ସେ କ'ଣ କଲେ, ସେତେବେଳେ ରାଜା ଯେତେବେଳେ ପହଞ୍ଚିଲେ, ସେ ଯେଉଁ ଗଧ ମଧ୍ୟ ଏଇଭଳି ମଣିଷ ସ୍ୱରରେ ସେ କହୁଥାଏ ଯେ ରାଜକୁମାରୀଙ୍କ ସହିତ ତାଙ୍କର ବିବାହ ଦେବା ପାଇଁ ଏବଂ ରାଜା ଯଦି ରାଜି ନ ହୁଅନ୍ତି ତାହେଲେ ତାର ରାଜ୍ୟକୁ ମୁଁ ଶେଷ କରିଦେବି। ରାଜା ସେଇଠି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେଇଠି ସେ କହିଥିଲେ, ହଁ, ତୁମର ଯେଉଁ ବିବାହ ମୁଁ ରାଜକୁମାରୀଙ୍କ ସହିତ କରିବା ପାଇଁ ରାଜାଙ୍କ ସହିତ ମୁଁ ଆଲୋଚନା କରି ଆସିଛି ଏବଂ ମୁଁ ବର୍ତ୍ତମାନ ସେଇ ସମ୍ବାଦ ଏଇ କୁମ୍ଭାରକୁ ଦେବା ପାଇଁ ମୁଁ ଆସିଥିଲି। ଏଥିରେ ଗଧ ଖୁସି ହୋଇଗଲା ଏବଂ ରାଜା ମଧ୍ୟ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଲେ। ବିବାହ ଦିନ ନିର୍ଘଣ୍ଟ ହେଲା ଏବଂ ଏଇ ଯେଉଁ ଗଧ ଏ ବର ବେଶରେ ସଜ୍ଜିତ ହୋଇ ବରଯାତ୍ରୀ ସହ ଅନେକ ମଣିଷ ମଧ୍ୟ ବରଯାତ୍ରୀ ବେଶରେ ଗଲେ ଗଧ ସହିତ ଏବଂ ଗଧ ଏବଂ ରାଜକୁମାରୀଙ୍କର ଯେଉଁ ବିବାହ ହେବ, ଏଭଳି ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ସେମାନେ ଅନେଇ ରହିଥାନ୍ତି ଏବଂ ସେଠାରେ ମଧ୍ୟ ଉପସ୍ଥିତ ହୋଇଥାନ୍ତି ଏବଂ ବିବାହ ବେଦୀ ମଧ୍ୟ ପ୍ରସ୍ତୁତ ରହିଛି। ଏହି ସମୟରେ କ'ଣ ହେଲା, ଏଇ ଗଧ ରୂପୀ ବରଙ୍କୁ ଦେଖି ରାଜକୁମାରୀ ଚିନ୍ତା କଲେ, ମୁଁ ଯଦି ଏଇ ଗଧର ବେକରେ ଯଦି ବରଣମାଳା ପକାଇଦେବି, ତାହେଲେ ସାରା ଜୀବନ ମୋତେ ଏଇ ଗଧର ପତ୍ନୀ ହୋଇ ରହିବାକୁ ପଡ଼ିବ। ତେଣୁ ସେ କ'ଣ କରିବେ, ଏଇଭଳି ଚିନ୍ତାରେ ପଡ଼ିଗଲେ। ପିତାଙ୍କର ନିର୍ଦ୍ଦେଶ ଅଛି, ଏ ଗଧକୁ ବିବାହ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଚିନ୍ତା କରୁଥିବା ଅବସ୍ଥାରେ ସେ ଯେଉଁ ଗଧ କହିଲା ଯେ ଦେ, ମୋ ବେକରେ ବରଣମାଳା ଶୀଘ୍ର ପକା। ଏଇ ରାଜକୁମାରୀ ଆଶ୍ଚର୍ଯ୍ୟ ହୋଇଗଲେ, ଏ ଗଧ କ'ଣ ମଣିଷ ସ୍ୱରରେ କହୁଛି? ପୁଣି କହୁଛି, ମୁଁ ରାଜକୁମାର, ମୁଁ ରାଜକୁମାର, ତୁ ଶୀଘ୍ର ମୋ ଗଳାରେ ବରଣମାଳା ପକାଇ ଦେ। ଏଇଭଳି ଭାବରେ ବାରମ୍ବାର କହିବା ପରେ ରାଜକୁମାରୀ ଯେତେବେଳେ ଏ ଗଧ ବେକରେ ବରଣମାଳା ପିନ୍ଧେଇ ଦେଲେ, ସେତେବେଳେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଗଧ ତାଙ୍କର ଜୟନ୍ତ ସୁନ୍ଦର ରାଜକୁମାର ରୂପରେ ପରିବର୍ତ୍ତିତ ହୋଇଗଲେ ଏବଂ ଏହା ଦେଖି ସେ ରାଜକୁମାରୀ ବହୁତ ଖୁସି ହୋଇଗଲେ ଏବଂ ସେ ଇନ୍ଦ୍ରଙ୍କର ଯେଉଁ ଶାପ, ସେ ଶାପରୁ ମୁକ୍ତ ହୋଇ ଜୟନ୍ତ ତାଙ୍କର ପ୍ରକୃତ ସ୍ୱରୂପକୁ ସେହି ସମୟରେ ଫେରି ଆସିଲେ ଏବଂ ସେ ମାନେ ଅତି ସୁନ୍ଦର ଦେଖାଯାଉଥିଲେ। ଇନ୍ଦ୍ରଙ୍କର ପୁତ୍ର ଯେହେତୁ ଅତି ସୁନ୍ଦର ଏବଂ ରାଜକୁମାରୀଙ୍କୁ ସେ ବିବାହ କଲେ ଏବଂ ଜୟନ୍ତ ମଧ୍ୟ ସେ ରାଜକୁମାରୀଙ୍କର ଗଳାରେ ବରଣମାଳା ଲମ୍ବେଇ ଦେଲେ ଏବଂ ଦୁହିଁଙ୍କର ବିବାହ ସମ୍ପନ୍ନ ହେଲା। ଏବଂ ଏଇଭଳି ଭାବରେ ଯେଉଁ ଜୟନ୍ତ, ଇନ୍ଦ୍ରଙ୍କର ପୁତ୍ର ଯେଉଁ ଜୟନ୍ତ, ତାଙ୍କର ପିତାଙ୍କର ଯେଉଁ ଅଭିଶାପରୁ ସେ ଗଧ ଜନ୍ମରୁ ମୁକ୍ତ ହୋଇଥିଲେ ଏବଂ ରାଜକୁମାରୀ ତାଙ୍କୁ ରାଜକୁମାରୀଙ୍କୁ ବିବାହ କରିବା ଦ୍ୱାରା। ତେଣୁ ଏଇ ଘଟଣାଟି ଘଟିଥିଲା ଆମ ଭାରତର ଉଜ୍ଜୟିନୀରେ ଏବଂ ଉଜ୍ଜୟିନୀଠାରେ। ତେଣୁ ଉଜ୍ଜୟିନୀରେ ଏବେ ମଧ୍ୟ ଯେଉଁ ବଂଶ ପରମ୍ପରା ମଧ୍ୟ ରହିଛି, ଯେଉଁ ଏଇ ରାଜବଂଶର ଆରମ୍ଭ ହୋଇଛି ଗଧଠାରୁ ଏବଂ ବିକ୍ରମ ଏବଂ ଇନ୍ଦ୍ରସେନଙ୍କର, ବିକ୍ରମ ହେଉଛନ୍ତି ଯେଉଁ ଇନ୍ଦ୍ରସେନଙ୍କର ପୁତ୍ର, ସେ ମଧ୍ୟ ଗଧଠାରୁ ତାଙ୍କର ଏଇ ଯେଉଁ ଗଧ ବଂଶରୁ ତାଙ୍କର ଉତ୍ପନ୍ନ ଏବଂ ଏଇଭଳି ବଂଶାବଳୀ ସେଇ ଗଧଠାରୁ ହୋଇଥିବା ମଧ୍ୟ କୁହାଯାଏ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଇନ୍ଦ୍ରଙ୍କର ପୁତ୍ର ଯିଏକି ଜୟନ୍ତ, ସେ କାହିଁକି ଗଧ ରୂପରେ ଜନ୍ମଗ୍ରହଣ କରିଥିଲେ ମର୍ତ୍ତ୍ୟରେ ଏବଂ ଗଧ ରୂପରୁ ସେ କିଭଳି ଭାବରେ ତାଙ୍କର ପ୍ରକୃତ ସ୍ୱରୂପକୁ ଫେରି ଆସିଥିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।